ହାଏ ଏଭ୍ରିୱାନ୍, ମୁଁ ଲିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆଲୋଚନା କରିବା ମନି ପ୍ଲାଣ୍ଟ ବିଷୟରେ। ଆମେ ଛୁଆବେଳରୁ ପ୍ରାୟତଃ ଶୁଣି ଆସିଛୁ, ମନି ପ୍ଲାଣ୍ଟ ମାନେ ଟଙ୍କା ଗଛ। ସେ ଗଛରେ କେବେ ଟଙ୍କା ଫଳିବା ଆମେ ଦେଖିନୁ, କିନ୍ତୁ ନାମ ତାର ମନି ପ୍ଲାଣ୍ଟ। କାହିଁକି ନା ମନି ପ୍ଲାଣ୍ଟ ଗଛ ଆମ ଜୀବନକୁ ସୁଖ, ସମୃଦ୍ଧି ଆଉ ମନିକୁ ଆଟ୍ରାକ୍ଟ କରିଥାଏ। ଆମ ଜୀବନରେ ସୁଖ ସମୃଦ୍ଧି ସହିତ ମେଣ୍ଟାଲ ପିସ୍ ଆଉ ଆମର ସ୍ୱାସ୍ଥ୍ୟବର୍ଦ୍ଧକରେ ବି ଆମକୁ ହେଲ୍ପ କରିଥାଏ। ମନି ପ୍ଲାଣ୍ଟ ଗଛର ପ୍ରକୃତ ଦିଶା ହେଉଛି, ଯେଉଁ ଦିଗରେ କି ମନି ପ୍ଲାଣ୍ଟକୁ ରଖାଯାଏ, ସେଟା ହେଉଛି ସାଉଥ୍ ଇଷ୍ଟ କର୍ଣ୍ଣର। କାହିଁକିନା ସେଇଟା ହେଉଛି ଶୁକ୍ରଙ୍କ ସ୍ଥାନ। ସେ ଶୁକ୍ରଙ୍କ ସ୍ଥାନ ହେଉଛି ଆପଣଙ୍କର ହେଲ୍ଥ, ୱେଲ୍ଥ ସବୁକିଛି ଆପଣଙ୍କ ଜୀବନକୁ ଆସିଥାଏ। ସାଉଥ୍ ଇଷ୍ଟ କର୍ଣ୍ଣରରେ ଆପଣ ସୁଖ ବୃଦ୍ଧିର ଦିଗ ସେଇଟା, ସେ ପାଇଁ ସେଇଠି ମନି ପ୍ଲାଣ୍ଟ ଗଛକୁ ରଖାଯାଇଥାଏ। ଆହୁରି ଏକ ହେଉଛି ଯେ ମନି ପ୍ଲାଣ୍ଟ ଗଛ ଆମେ ଆଣି ଇନଡୋର୍ ଆମ ଲିଭିଂ ରୁମ୍ରେ ଯେତେବେଳେ ମନି ପ୍ଲାଣ୍ଟ ଗଛକୁ ଆମେ ରଖିଥାଉ, ମନି ପ୍ଲାଣ୍ଟ ଆମର ଲିଭିଂ ରୁମ୍ରେ ଯାହା ବି ଟିଭି ହଉ, ଫୋନ୍ ହଉ, ଯାହା ବି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଥାଏ, ସେସବୁର ଯେଉଁ ରେଡ଼ିଏସନ୍ ବାହାରେ ତାକୁ ଏବଜର୍ବ କରିନେଇଥାଏ ମନି ପ୍ଲାଣ୍ଟ ଗଛ। ଆଉ ଆମର ସ୍ୱାସ୍ଥ୍ୟରେ ବି, ଆମ ସ୍ୱାସ୍ଥ୍ୟକୁ ଉତ୍ତମ ରଖିବାରେ ବି ମନି ପ୍ଲାଣ୍ଟ ଗଛର ବହୁତ ବଡ଼ ଭୂମିକା ଅଛି। ମନି ପ୍ଲାଣ୍ଟ ଗଛକୁ ସବୁବେଳେ ପେୟାର ଆକାରରେ ଅଣା ହେଇଥାଏ। ଗୋଟେ ମନି ପ୍ଲାଣ୍ଟ କିଣିକି ଅଣାଯାଏନି। ଦୁଇଟି ମନି ପ୍ଲାଣ୍ଟ ଗଛ ଆଣି ସାଉଥ୍ ଇଷ୍ଟ କର୍ଣ୍ଣରରେ ଲିଭିଂ ରୁମ୍ରେ ଆପଣ ରଖିପାରିବେ। ଆଉ ମନି ପ୍ଲାଣ୍ଟ ଗଛକୁ କେବେ ହେଲେ ବି ତଳକୁ ଏମିତି ସେ ଗଛର ପତ୍ର ଗୁଡ଼ିକୁ ତଳକୁ ଆସିବାକୁ ଦେବା ଠିକ୍ ନୁହେଁ। କାହିଁକିନା ଆମେ ସବୁବେଳେ ସମସ୍ତେ ଜୀବନରେ ଉନ୍ନତି କରିବାଟାକୁ ଚାହିଁଥାଉ। ଆମେ ସବୁବେଳେ ଆମର କେମିତି ଆମେ ଉପରକୁ ଉପରକୁ ଯିବାକୁ ଚେଷ୍ଟା କରିଥାଉ, ନା କି ଆମକୁ ଡାଉନ୍ ହେବାକୁ କାହାକୁ ଭଲ ଲାଗିଥାଏ। ସେଇପାଇଁ ମନି ପ୍ଲାଣ୍ଟ ଗଛକୁ ଯେବେ ବି ଲଗାଇବେ, ତାକୁ ଗୋଟେ ସପୋର୍ଟ ଦେଇଦେବେ। ସପୋର୍ଟ ଦେଲେ, ସେ ପତ୍ରକୁ ଟିକେ ବାନ୍ଧିଦେଲେ ସେ ଧୀରେ ଧୀରେ ଉପରକୁ ଉପରକୁ ଉଠିବ। ତ ତାହା ଆମକୁ ବି ଉନ୍ନତି ଦେଇଥାଏ। ଆଉ ମନି ପ୍ଲାଣ୍ଟ ଗଛକୁ ବହୁତ କେୟାର ନେବାକୁ ପଡ଼ିନଥାଏ, କାହିଁକିନା ସେଠି ପାଣି ଡେଲି ଦେବା ଦରକାର ନାହିଁ। ଆଉ ସୂର୍ଯ୍ୟ କିରଣ ଲିଭିଂ ରୁମ୍ରେ ରହିଲେ ବି ତାକୁ 3 ଦିନକୁ ଥରେ ସୂର୍ଯ୍ୟ କିରଣରେ ତାକୁ ବସେଇବାକୁ ପଡ଼େ। ପୁରା ଡାଇରେକ୍ଟ ସୂର୍ଯ୍ୟ କିରଣ ନ ରଖି ଭିତରେ ଯେତିକି ଟିକେ ସୂର୍ଯ୍ୟକିରଣ ଆସୁଥିବ ରଖିବା ଦରକାର। ତାହେଲେ ମନି ପ୍ଲାଣ୍ଟ ଗଛ ବହୁତ ଭଲ ଭାବରେ ବଢ଼ିଥାଏ। ଆଉ ମନି ପ୍ଲାଣ୍ଟ ଗଛ ଆମ ଜୀବନରେ ଆମକୁ ସ୍ୱାସ୍ଥ୍ୟ ଦେବା ସଙ୍ଗେ ସଙ୍ଗେ ଆମ ଜୀବନକୁ ସୁଖ, ସମୃଦ୍ଧି ଆଉ ଆମ ପରିବାରରେ ଶାନ୍ତି ବି ଦେଇଥାଏ। ମନି ପ୍ଲାଣ୍ଟ ଗଛରେ ଯଦି ଆପଣଙ୍କର ଆର୍ଥିକ ଅବସ୍ଥାରେ ଉଚିତ ମାନେ ସହି ଚାଲୁନଥାଏ, ତାହେଲେ ଗୋଟେ କଏନ୍କୁ ଆପଣ ନାଲି କପଡ଼ାରେ ବାନ୍ଧି ମନି ପ୍ଲାଣ୍ଟ ଗଛରେ ସେ ମାଟିରେ ଯଦି ପୋତିଦେବେ, ତାହେଲେ ସେଇଟା ଆପଣଙ୍କର ଜୀବନକୁ ମନିକୁ ଆଟ୍ରାକ୍ଟ କରିଥାଏ। ଆଉ ହେଉଛି ଆପଣ ଯଦି ଆପଣଙ୍କର ପ୍ରଫେସନାଲି ଆପଣ ଚାହୁଁଥିବେ, ପ୍ରମୋସନ୍ ଚାହୁଁଥିବେ କିମ୍ବା ଉନ୍ନତି କରିବାକୁ ଚାହୁଁଥିବେ, ତାହେଲେ ନର୍ଥ କର୍ଣ୍ଣରରେ ପାଣିରେ ଗ୍ରୀନ୍ ବୋତଲରେ କିମ୍ବା ବ୍ଲୁ ବୋତଲରେ ପାଣି ରଖି ତା ଭିତରେ ଗୋଟେ ମନି ପ୍ଲାଣ୍ଟ ଗଛକୁ ଲଗେଇ ସେଥିରେ ଟିକେ ଖାଲି, ଯେହେତୁ ଶୁକ୍ରଙ୍କର ଗଛ ଏଇଟା, ତେଣୁ ସେ ପାଣିରେ ଟିକେ ଚିନି ମିଶାଇ ଦେଇ ଆପଣ ସେଟାକୁ ରଖିଦେବେ। ସେ ଯେଭଳି ଭାବରେ ଗ୍ରୋ କରିବ, ଆପଣଙ୍କ ଉନ୍ନତି ମଧ୍ୟ ସେଇ ଟାଇପ୍ର ହେବ। ସବୁବେଳେ ଦେଖୁଥିବେ ଯେ ମନି ପ୍ଲାଣ୍ଟ ଗଛ ଯେପରି ମୋ ଭଲ ଭାବରେ ଗ୍ରୋ କରୁଛି। ଯଦି କେତେବେଳେ ତା'ର କିଛି ପତ୍ର ଶୁଖିଯାଏ, ତାକୁ ମନି କେବେ ବି ଛିଣ୍ଡେଇ ଦେବେନି। କାହିଁକିନା ଆମେ କେବେ ବି ଭାବିବେ ଯେ ସେଇ ଗୋଟେ ଗୋଟେ ପତ୍ର ହେଉଛି ଆପଣଙ୍କର ସୁଖ ସମୃଦ୍ଧିର ପତ୍ର। ଆପଣଙ୍କର ଯାହା ବି ଆର୍ଥିକ ଉନ୍ନତି ଆପଣ ଚାହୁଁଛନ୍ତି, ଅର୍ଥ ସେଇଟା ଭାବିବେ, ତାହେଲେ ଆପଣ କେବେ ବି ତାକୁ ଛିଣ୍ଡେଇବେନି। ତାକୁ କଇଁଚିରେ ଯେତିକିଟା ବି ଖରାପ ହେଇଛି, ତାକୁ ସେତିକିରୁ କଇଁଚିରେ କାଟିଦେବେ, ତାହେଲେ ଆଉ ଗଛର କୌଣସି କ୍ଷତି ବି ହେବ ନାହିଁ। ଆଉ ଯଦି ଆପଣଙ୍କର ଘରେ ଆପଣ ମନି ପ୍ଲାଣ୍ଟ ଗଛକୁ ପୁରା ସୁନ୍ଦର ଭାବରେ ବହୁତ ଗ୍ରୀନ୍ ହୋଇ, ଗହଳିଆ ହୋଇ ବହୁତ ସୁନ୍ଦର ଦେଖିବାକୁ ଚାହୁଁଛନ୍ତି, ତ ଯେତେବେଳେ ପାଣି ଦେଉଥିବେ ଗଛରେ, ପାଣିରେ ଟିକେ ଦୁଧ ମିଶାଇ ଦେବେ। ସେଇ ଦୁଧ ମିଶା ପାଣିକୁ ସପ୍ତାହକୁ ଥରେ ହେଲେ ବି ସେ ଗଛରେ ଦେଇଦେଲେ ଗଛର ବହୁତ ଝଙ୍କାଳିଆ ହେଇକି ସେ ଗଛ ବଢ଼ି ଚାଲିଥାଏ, ତ ଗଛ ମରେନି। ଆଉ ମନି ପ୍ଲାଣ୍ଟ ଗଛ ଆମ ଘରରେ, ଆମ ପରିବାରରେ ଶାନ୍ତି ରହିବାରେ ବି ସେ ବହୁତ ଆମକୁ ହେଲ୍ପ କରିଥାଏ। ତେଣୁ ମନି ପ୍ଲାଣ୍ଟ ଗଛ ଖାଲି ଯେ ଆପଣଙ୍କ ଲିଭିଂ ରୁମ୍କୁ ଡେକୋରେସନ୍ କରିବା ପାଇଁ ବି ମନି ପ୍ଲାଣ୍ଟ ଗଛର ବହୁତ ବଡ଼ ରୋଲ୍ ଥାଏ। କାହିଁକିନା ମନି ପ୍ଲାଣ୍ଟ ଗଛ ଆପଣ ଲିଭିଂ ରୁମ୍ରେ ଥିବ, ଦେଖିବେ ଆପଣଙ୍କର ଲିଭିଂ ରୁମ୍ର ସୌନ୍ଦର୍ଯ୍ୟ ବି ବହୁତ ବୃଦ୍ଧି ପାଇଥାଏ। ତେଣୁ ଆପଣ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ମନି ପ୍ଲାଣ୍ଟ ଗଛ ଆପଣଙ୍କର ଜୀବନରେ ଯେମିତି ହେଲ୍ପ କରିଥାଏ, ଆପଣଙ୍କୁ ବାସ୍ତୁ ଅନୁସାରେ ଦେଖିବାକୁ ଗଲେ ବି ମନି ପ୍ଲାଣ୍ଟ ଗଛ ଆପଣଙ୍କୁ ହେଲ୍ପ କରିଥାଏ। ତ ମନି ପ୍ଲାଣ୍ଟ ଗଛ ଘରେ ରଖିବା ବହୁତ ଶୁଭକାରୀ ହୋଇଥାଏ ଏବଂ ଏହା ଏକ ଶୁଭମୟ ଫଳ। କିନ୍ତୁ ତା'ର ଉଚିତ ଦିଗରେ ତାକୁ ରଖିବା କଥା, ତା'ର ଉଚିତ ଯତ୍ନ ବି ନେବା କଥା। ଯେମିତିକି ଏ ଗଛ ଶୁଖିଲା ହେଇକି ରଖିବା ଜମାରୁ ଉଚିତ ନୁହେଁ। ସାଉଥ୍ ଇଷ୍ଟ କର୍ଣ୍ଣରରେ ଆପଣ ଯଦି ଗୋଟେ ଶୁଖିଲା ମନି ପ୍ଲାଣ୍ଟ ଗଛକୁ ରଖିବେ, ସେଇଟା କେବେ ବି ଶୁଭ ହେଇନଥାଏ। ସବୁବେଳେ ରଖିବେ ତା ପତ୍ର ଯେମିତି ପୁରା ଫ୍ରେଶ୍ ଦେଖାହେଉଥିବ ଆଉ ତା କେୟାର ବି ସେମିତି ନେବେ। ତ ଇଏ ବି ଆପଣଙ୍କ ଜୀବନ, ସେ ମନି ପ୍ଲାଣ୍ଟ ଗଛ ବି ଆପଣଙ୍କ ଜୀବନକୁ ସେମିତି ହରାଭରା କରିଦେବ ଖୁସିରେ। ତ ଆପଣ ମନି ପ୍ଲାଣ୍ଟ ଗଛର ଉପକାରିତା ବିଷୟରେ ମୁଁ ଯାହା ବି କହିଲି, ଆପଣଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତାପରେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। କେଉଁ ଗଛ ରଖିଲେ କ'ଣ ହେବ, ସବୁ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ନମସ୍କାର।